ମୋ ନାଁ ହେଉଛି ରାଣୀ ଟୁଡୁ, ଆଉ ବାପା ନାଁ ହେଉଛି ସମାଇ ଟୁଡୁ, ମା ନାଁ ହେଉଛି ସାଲଗେ ଟୁଡୁ। ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ବ୍ଲକ ହେଉଛି ରାସଗୋବିନ୍ଦପୁର। ଆମେ ଛଅ ଭାଇ ଭଉଣୀ। ଆଉ ଘରେ ବହୁତ ଅସୁବିଧା ଖାଇବା ପିଇବାରେ। ବାପା ଚାଷ କରନ୍ତି, ଏମିତି ଅଲଗା କାମ କରିବା ପାଇଁ ଯାଆନ୍ତି, କାହା ଘରକୁ ଯାଇକି ଏମିତି ଲଙ୍ଗଳ କରନ୍ତି କି ଏମିତି ସେଇଠୁ କିଛି ଆସେ କି ମାନେ ରୋଜଗାର ଯାହା ଆସେ ସେଇଟାରେ ଆମେ ଚଳୁ। ଆଉ ଘରେ ମୁଁ ଗାଁରେ 3 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିଲି। ଆଉ ଗାଁରେ ଯେଉଁ ଅଙ୍ଗନବାଡ଼ି ହୁଏ ଆଉ ଛୋଟ ମୋଟ ସ୍କୁଲ ହୁଏ ସେଇଠି। ସେଇଠୁ ଏଇ ଯେଉଁ ଭୁବନେଶ୍ୱର ଯେଉଁ ସାର୍ ଥିଲେ, ସେ ଆମ ବ୍ଲକରେ କାମ ମାନେ ଜବ୍ କରନ୍ତି। ସେ ଭୁବନେଶ୍ୱର ସାର୍ ଯେଉଁ ଯାଇଥିଲେ, ସେମାନଙ୍କ ଥ୍ରୋରୁ ମାନେ ଆମେ ସେ ସାର୍ କହିଲେ କି ହଁ, ଭୁବନେଶ୍ୱରରେ ଗୋଟେ ଗରିବ ପିଲାଙ୍କ ପାଇଁ କିଛି ମାନେ ସେମାନଙ୍କୁ ଅପରଚ୍ୟୁନିଟି ମିଳୁଛି ଯେ ପାଠ ପଢ଼ିବା ପାଇଁ କିସ୍ ସ୍କୁଲ ବୋଲି କହିଲେ। ତ ସେଇଠୁ ଆମେ ତାଙ୍କ ଥ୍ରୋରୁ ଆସିଲୁ ଏଇଠିକୁ। ଏଇଠି ମୁଁ 2005ରେ ଆସିଥିଲି। ତ ଛୋଟବେଳୁ ଆସିଲୁ, ମା ବାପାକୁ ଛାଡ଼ିକି ଆସିଲୁ। ମାନେ ଯେତେବେଳେ ସନ୍ଧ୍ୟା ହେବ ସେତେବେଳେ ଖାଲି କାନ୍ଦୁଥିଲୁ, ଆଉ କିଛି ନାହିଁ। ମାନେ କ'ଣ ବହୁତ ସୁନସାନ ଲାଗୁଥିଲା ଆଉ ବହୁତ ଅଳ୍ପ ପିଲା ଥିଲୁ ସେତେବେଳେ, ବହୁତ କମ୍ ପିଲା ଥିଲୁ ଆଉ ଜାଗା ବି ବହୁତ ମାନେ ସୁନସାନ ଜାଗା ଥିଲା ଏଇଠି। ତ ବହୁତ କାନ୍ଦୁଥିଲୁ ସେତେବେଳେ। ମ୍ୟାମ୍ ସାର୍ ଆମକୁ ମାନେ ସବୁ କେୟାର କରୁଥିଲେ।
5 କ୍ଲାସ୍ ପରେ ଆମର 6 କ୍ଲାସ୍ ହେଲା ବେଳକୁ ସେତେବେଳେ ଆମକୁ ମାନେ ଏମିତି କିଛି ଖେଳ କେଉଁ କେଉଁ ଇଭେଣ୍ଟ ନେବ, ସେଇଠୁ ଆମକୁ କ୍ୟାମ୍ପସ୍ 3ରେ ଆଣିଥିଲେ ଆମକୁ ଏମିତି କେଉଁ କେଉଁ ଇଭେଣ୍ଟରେ ନେବ। ତ ସେଇଠୁ ଆମକୁ ସବୁ ଗେମ୍ରେ ସବୁ ପିଲାଙ୍କୁ ନେଉଥିଲେ। ଲାଷ୍ଟରେ ମୋତେ ରସମ ଟାଣିନେଲେ ଯେ ହଁ, ତୁ କ୍ରିକେଟ ଖେଳ ବୋଲି। ଫାଷ୍ଟ ମୁଁ ପେସ୍ ବୋଲିଂ କରୁଥିଲି। ପେସ୍ ବୋଲିଂରେ ସେମିତି 8 କ୍ଲାସ୍ ବେଳେ ଘରକୁ ଯାଇକି ଆସିଲା ବେଳକୁ ମୋର ସେଇ ପ୍ରାକ୍ଟିସଟା ନଥିଲା। ତ ମୁଁ କ୍ୟାମ୍ପ ପାଇଥିଲି, କ୍ୟାମ୍ପରେ ଭଲ ପରଫର୍ମ ହେଲାନି, ତ ମୁଁ ବ୍ୟାଟିଂ କଲି ବୋଲିଂଟା ଛାଡ଼ିକି। 6 କ୍ଲାସ୍ରୁ ଏବେ ମୁଁ PG part 1 ପଢ଼ିଲି। ଆଉ ବେସିକାଲି ମାନେ ମୁଁ ଆଚିଭ୍ କରିଛି କ୍ରିକେଟରେ, ମାନେ ବ୍ୟାଟିଂରେ ଆଚିଭ୍ କରିଛି। ଆଉ ମୁଁ ଏବେ ଅଣ୍ଡର 23ରେ ରିପ୍ରେଜେଣ୍ଟ କରୁଛି କଣ୍ଟିନ୍ୟୁ। ଆଉ ମୋର ଫାଷ୍ଟ ଡେବ୍ୟୁ ମ୍ୟାଚ୍ ଥିଲା ମୁମ୍ବାଇରେ 2013ରେ। ସେଠି ଭଲ ପରଫର୍ମ କରିକିନା ମୁଁ 2014ରେ ଆସାମରେ ଆମର ଥିଲା ମାସେ କ୍ୟାମ୍ପ ଥିଲା, ଜୋନ୍ ପାଇଥିଲି, ଇଷ୍ଟ ଜୋନ୍। ସେଠି ରିପ୍ରେଜେଣ୍ଟ ଭଲ ପରଫର୍ମ କରିକିନା ବାଙ୍ଗାଲୋରରେ ମ୍ୟାଚ୍ ଥିଲା ଆମର, ଜୋନ୍ ମ୍ୟାଚ୍ ଥିଲା। ମୁଁ ଏଇଠି ଆସିଲି ଆଉ ଏଇଠି ଆସିଲି ଏତେ ମାନେ କ୍ଲାସ୍ 3ରୁ PG part 1 ପର୍ଯ୍ୟନ୍ତ ପଢ଼ିଲି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇବି। ଆଉ ଏ ଖେଳରେ ଏତେ ବଡ଼ ଆଚିଭ୍ କରି ମାନେ କ'ଣ ଷ୍ଟେଟ୍ ରିପ୍ରେଜେଣ୍ଟ ଜୋନ୍ ପର୍ଯ୍ୟନ୍ତ ଖେଳିଲି, ସେଥିପାଇଁ ରଶ୍ମିକୁ ବହୁତ ବହୁତ ଧନ୍ୟବାଦ ଦେବି। Thank you, thank you KISS and thank you sir, thank you so much.